ୟାକୁ ହିଁ କହନ୍ତି ନିଜ ଜାଲରେ ନିଜକୁ ଫସେଇବା। ଗୁଡ୍ ନାଇଟ୍ କୌଶିକି, ଅନେକ ଦିନ ପରେ ରାତିରେ ଟିକେ ଭଲରେ ଶୋଇବି।
କୁଆଡ଼େ ଗଲେ ତାହେଲେ ଆଶିଷ ବାବୁ? ଆଶିଷ ବାବୁ କୁଆଡ଼େ ଗଲେ?
Good night. I love you.
ବଡ଼ଅପା, ବଡ଼ଅପା,
ହଁ, କ'ଣ ହେଲା? କିଛି ଖବର ମିଳିଲା?
ନା, ଆଶିଷ ବାବୁଙ୍କ କୌଣସି ଖବର ମିଳୁନି ଏଯାଏଁ। ତାଙ୍କର କୌଣସି ବଡି ମଧ୍ୟ ମିଳୁନି। ମୁଁ ଏତିକି ବୁଝିପାରୁଛି ବଡ଼ଅପା, ମେନନ ତାଙ୍କୁ ଉଠେଇକି ନେଇଯାଇଥିଲା ଏବଂ ତାଙ୍କୁ ଗୁଳି କରାଯାଇଛି, କିନ୍ତୁ ତାଙ୍କୁ ଆମେ କୋଉଠି ଖୋଜିକି ପାଉନୁ।
ତାହେଲେ କ'ଣ ଧରିନେବି ଯେ ଜସ୍ ସାମଲ ହାରିଗଲା?
ବଡ଼ଅପା, ଜସ୍ ସାମଲ ହାରିଯାଇ ପାରିବନି, କେବେ ବି ହାରିଯାଇ ପାରିବନି। ହ୍ୟାଲୋ, କଣ? ଦିବ୍ୟା ସିଂର ଅଫିସର ବାହାରେ ମେନନକୁ ଦେଖିବାକୁ ମିଳିଛି? ଏବେ ହିଁ ଆସୁଛି।
ଆରେ, କୁଆଡ଼େ ଯାଉଛ ତମେ?
ବଡ଼ଅପା, ଦିବ୍ୟା ସିଂ ଅଫିସ ବାହାରେ ମେନନକୁ ଦେଖିବାକୁ ମିଳିଛି। ମୁଁ ଏବେ ଯାଇକି ଆସୁଛି।
ଖେଳଟା ବହୁତ କଠିନ ହେଇଗଲା, ବହୁତ କଠିନ ହେଇଗଲା ଖେଳଟା। ଉତ୍ସବ, ତୁ ଦେଇଥିବା ଏଇ ଘଡ଼ିଟା ତ ବାଜୁଛି, ସମୟ ଆଗେଇ ଯାଉଛି ତା ବାଟରେ।
Good morning, everybody.
Good morning.
Well, hello everyone. ଆଜି ମୁଁ ଏଠିକି ଗୋଟେ ଏମର୍ଜେନ୍ସି ଅର୍ଜେଣ୍ଟ ମିଟିଂ ପାଇଁ ଆପଣମାନଙ୍କୁ କଲ୍ କରିଛି। But I'm very sorry, ସମସ୍ତଙ୍କୁ ଟିକେ ଶୀଘ୍ର ଡକାଯାଇଛି। କିନ୍ତୁ କାହିଁକି ଶୀଘ୍ର କଲ୍ କରାଯାଇଛି ସମସ୍ତଙ୍କୁ କାହିଁକି? ୱେଲ୍, କିଛି ଇନସିଡେଣ୍ଟ ପାଇଁ ଆମ କମ୍ପାନୀର ରେପୁଟେସନ୍, ଗୁଡୱିଲ୍ରୁ ଆରମ୍ଭ କରି କମ୍ପାନୀର ସେୟାର ସବୁ ଉପରେ ପ୍ରଚଣ୍ଡ ପ୍ରଭାବ ପଡ଼ିଛି। And to be very honest, କମ୍ପାନୀର ପରଫର୍ମାନ୍ସ ବହୁତ ଖରାପ। କମ୍ପାନୀର ଡିସିପ୍ଲିନରୁ ଆରମ୍ଭ କରି ସବୁ କ୍ଷେତ୍ରରେ ସବୁ କିଛି ଅସଜଡ଼ା। ସୋ ବେଟର ଆମେ ଆଉ ଟିକେ ବେଶୀ ପ୍ରଫେସନାଲ ହେବାକୁ ଚେଷ୍ଟା କରିବା। ଆଉ ଏଇ ସିଷ୍ଟମଟା ଯୋଉଟା ଅସଜଡ଼ା ହେଇଯାଇଛି, ସେଇଟା ନ୍ୟୁ ଜେନେରେସନ ହାତରେ ଧରେଇଦେବା। That's ଇଟ୍, ଏତିକି ମୋର କହିବା କଥା।
I support, I support. ମୁଁ ଏ କଥା କହିବାକୁ ମିଷ୍ଟର ପଲଙ୍କୁ ଏଠିକି ଡାକିଛି, ଏଠିକି ଆଣିଛି। ଆମର ପ୍ରତ୍ୟେକ ସେକ୍ସନର ଲୋକମାନେ ଏଇଠି ଅଛନ୍ତି। ଏମିତିକି କମ୍ପାନୀର ୱାର୍କରମାନେ ଅସନ୍ତୁଷ୍ଟ। ଯେଉଁମାନେ ଏଇ ମ୍ୟାନେଜମେଣ୍ଟ ସହିତ କାମ କରୁଛନ୍ତି, they are not happy at all. ତେଣୁ ମୁଁ କହୁଛି ଯେ ଏଇ ମ୍ୟାନେଜମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦେବା ଦରକାର। ମହାନ୍ତିଙ୍କ ଉପରେ ଯେଉଁମାନେ ଭରସା କରିଛନ୍ତି, ସେମାନେ ସମସ୍ତଙ୍କୁ କହୁଛି, ଆପଣମାନେ ପ୍ଲିଜ୍ ଆମ ପାଖରେ ରୁହନ୍ତୁ, ଯାହାଙ୍କୁ ନେଇ ଆମେ ଗୋଟେ ନୂଆ ମ୍ୟାନେଜମେଣ୍ଟ ଟିମ୍ କରିପାରିବା।
ନୂଆ MD, ନୂଆ ଚେୟାରମ୍ୟାନ୍ ସମସ୍ତଙ୍କୁ ଏଠିକି ଆଣିପାରିବା। ଆଉ ମୋ ମତରେ ଏଥିପାଇଁ ବେଷ୍ଟ ଚଏସ୍ ମିଷ୍ଟର ରାଜନାଥ ମହାନ୍ତି।
ମୁଁ ବେଷ୍ଟ ଚଏସ୍ କି ନା ମୁଁ ଜାଣିନି, କିନ୍ତୁ କାମ କରିବା ମୁଁ ଜାଣିଛି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ କୌଶିକି ମହାନ୍ତି ସହିତ ଥିଲି। ମୁଁ ପ୍ରତିଟି ମୁହୂର୍ତ୍ତରେ ଏଇ କମ୍ପାନୀର ପ୍ରତ୍ୟେକ କାମରେ ଇନଭଲ୍ଭ ଥିଲି। ମୁଁ 24 hours into 7 କାମ କରିଛି। ମୁଁ ମୋ ଜୀବନର ଶ୍ରେଷ୍ଠ ପରଫର୍ମାନ୍ସଟା ଏଇଠି ଦେଇଛି। ଏଇ କମ୍ପାନୀ ମୋର ସ୍ୱପ୍ନ। ଏଇ କମ୍ପାନୀରେ ମୋର ଯାହା ଇନଭଲଭମେଣ୍ଟ, ମୋର ଯେଉଁ ପରଫର୍ମାନ୍ସ, ଏଇ ସବୁକିଛି ପାଇଁ ଆମେ ସଫଳତାର ଚୂଡ଼ାରେ ପହଞ୍ଚି ପାରିଛୁ। ଯେତେବେଳେ କି ଏଇ କମ୍ପାନୀର ଖବରକାଗଜ ଆଜି ଭାରତବର୍ଷର ଏକ ନାମୀ ସ୍ୱୀକୃତିପ୍ରାପ୍ତ କାଗଜ ଏବଂ ଅବଶ୍ୟ ହିଁ ଓଡ଼ିଶାର ମଧ୍ୟ ନମ୍ବର 1 ନ୍ୟୁଜ୍ ପେପର ହେଇଛି। ଆଉ ଏଇ କମ୍ପାନୀର ସେଇ ଚେୟାରରେ ବସିବା ପାଇଁ ମୁଁ ଭାବୁଛି ମୋ ନାଁ ପ୍ରପୋଜ କରିବି ଉତ୍ସବ ମହାନ୍ତିର। ସେ ପାରିବ, ଏଇ କମ୍ପାନୀକୁ ଭଲ ଭାବରେ ଆଗେଇ ନେଇପାରିବ। ଆଉ ନ your opinion please.
କଣ୍ଢେଇ ନାଚର ବହୁତ ପ୍ରୋଗ୍ରାମ ମୁଁ ଦେଖିଛି। ପପେଟ୍ ଶୋ ଯାହାକୁ କୁହାଯାଏ, ବହୁତ ଦେଖିଛି ମୁଁ। ଛାଡ଼ ସେ କଥା। Good morning everyone, Kaushiki Mohanty here. ଯୋଉଟା ମୁଁ କହୁଥିଲି, କଣ୍ଢେଇ ନାଚର ବହୁତ କାର୍ଯ୍ୟକ୍ରମ ମୁଁ ଦେଖିଛି। ତ ଯୋଉଟା କହୁଥିଲି ମୁଁ ଆପଣମାନଙ୍କୁ, ବୁଝିଲେ ନା, କଣ୍ଢେଇ ନାଚର ବହୁତ ପ୍ରୋଗ୍ରାମ ମୁଁ ଦେଖିଛି। ସେଠି ସେଇ ମଞ୍ଚରେ ଠିଆ ହେଇ କଣ୍ଢେଇମାନେ ବିଭିନ୍ନ ପ୍ରକାର କଥାବାର୍ତ୍ତା କରନ୍ତି, କିନ୍ତୁ କଥାଗୁଡ଼ା ସେମାନେ ନିଜେ କୁହନ୍ତିନି। ସେମାନେ ବି ଯୋଉ ମୁଭ୍ କରନ୍ତି ସେଇଟା ବି ସେମାନେ ନିଜେ କରନ୍ତି ନାହିଁ। ଡୋରଟା ଥାଏ ଅନ୍ୟ ଜଣେ ଲୋକ ହାତରେ, ଆଉ ସେଇ ଲୋକଟା ଠିକ୍ କରେ ଯେ ସଂଳାପଟା କ'ଣ ହବ। ଆଉ ଆଜିର ଏଇ କଣ୍ଢେଇ ନାଚ ପ୍ରୋଗ୍ରାମର ସେଇ ଲୋକଟା କିଏ କହିଲେ? She is none other than Kaushiki Mohanty. ଆଜି ଏଇ ବୋର୍ଡ ଅଫ୍ ଡିରେକ୍ଟର୍ସଙ୍କ ମିଟିଂରେ ଯେଉଁଭଳି Utsab Mohanty, Chandranath Mohanty and I am very sorry to say Rajnath Mohanty, even Rajnath Mohanty ମଧ୍ୟ ମୋ ବିରୁଦ୍ଧରେ ମୁହଁ ଖୋଲିଛନ୍ତି, ସେଥିରେ ମୁଁ ପ୍ରକୃତରେ ଆଶ୍ଚର୍ଯ୍ୟ। ମୁଁ କିଛି ସମୟ ଆଗରୁ ଶୁଣୁଥିଲି ଏ କମ୍ପାନୀ ପରିଚାଳନାରେ ଟୋଟାଲ କ୍ରେଡିଟଟା, ସମସ୍ତ କ୍ରେଡିଟଟା ରାଜନାଥ ମହାନ୍ତି ନିଜେ ହାତକୁ ନେଇଯାଇଛନ୍ତି। ବେଶ, ତାହେଲେ କୌଶିକି ମହାନ୍ତି କ'ଣ କଲା? ଆଉ ତା ଛଡ଼ା ଆଜିର ଏଇ ବୋର୍ଡ ଅଫ୍ ଡିରେକ୍ଟର୍ସ ମିଟିଂର କାରଣଟା କ'ଣ କହିଲେ? ନା ମାନେ ମ୍ୟାନେଜମେଣ୍ଟରେ କିଛି ସମସ୍ୟା ହେଇଛି, ୱାର୍କର୍ସଙ୍କ ସହିତ କିଛି ସମସ୍ୟା, ଏନିଥିଙ୍ଗ? ନା ଆଜି କମ୍ପାନୀର ଯାହା ପ୍ରଫିଟ୍ ତାପରେ ତ କିଛି ପ୍ରଶ୍ନ ହିଁ ଉଠୁନି। କମ୍ପାନୀ ଖୁବ୍ ଶୀଘ୍ର ଗୋଟେ ନୂଆ ମ୍ୟାଗାଜିନ୍ ଲଞ୍ଚ କରିବାକୁ ଯାଉଛି। ଏଇ ମୁହୂର୍ତ୍ତରେ ଦେଖିବାକୁ ଗଲେ କମ୍ପାନୀର ଯାହା ଷ୍ଟ୍ରକ୍ଚର, କମ୍ପାନୀର ଯାହା ମ୍ୟାନେଜମେଣ୍ଟ, କମ୍ପାନୀର ଯାହା ପ୍ରଫିଟେବିଲିଟି, ସେଥିରେ ତ କିଛି ସନ୍ଦେହ ହିଁ ନାହିଁ।
ତୁ ଚପେଇ ଦେଲେ ଆଉ ହବନି। କମ୍ପାନୀର ରେପୁଟେସନ, କମ୍ପାନୀର ଗୁଡୱିଲ୍ ସବୁ ନଷ୍ଟ ହେଇଛି ତୋରି ପାଇଁ। ତୋ ବିଷୟରେ ଯୋଉ ସବୁ ଲେଖାଗୁଡ଼ାକ ବାହାରିଛି, ତାପରେ ଏଇ ଚେୟାର କ'ଣ, ଏଇ କମ୍ପାନୀରେ ବି ତୁ ରହିବା କଥା ନୁହଁ।
ଏଇଟା ଶୁଣିକି ଆମେ ବହୁତ ଜୋରରେ ସକ୍ ପାଇଯାଇଛୁ।
ହଁ, ଆମେ ଭାବିନଥିଲୁ ଏମିତିଆ ଗୋଟେ କୁତ୍ସିତ କଥା ପେପରରେ ବାହାରିପାରେ। ଉତ୍ସବ ଫୋନ୍ କରି କହିଲେ।
କୋଉ କୁତ୍ସିତ ଲେଖା କଥା ଆପଣ କହୁଛନ୍ତି?
ଡ୍ରାମା କର ନା ବଡ଼ଅପା।
Don't call ମି ବଡ଼ ଅପା, ଜଷ୍ଟ କୌଶିକି ମହାନ୍ତି here, okay?
ତୁ କିନ୍ତୁ ମୋ ପୁଅକୁ ଅପମାନ କରୁଛୁ।
ଯାତାୟାତ କରିବ।
Excuse me, he is not a director. ସିଏ ଏଠି କ'ଣ କରୁଛନ୍ତି? ବାହାରି ଯାଅ ଏବେ ଏଠୁ। Just get out, otherwise security ଡାକି ଏଠୁ ବାହାର କରିଦେବି ଗଳା ଧକ୍କା ଦେଇ।
ମୁଁ ତାଙ୍କୁ ଏଠିକି ଡାକିଛି। ଆଉ ଜଣେ ବି ଅଛି ବଡ଼ ଅପା।
କିଏ?
କମ୍ ପ୍ଲିଜ୍।
ଆପଣ ଚାଲିଯିବା ପରେ ଚେୟାର ଉପରେ ଦି ଜଣଙ୍କର ଅଧିକାର ଅଛି। ଜଣେ ଉତ୍ସବ ମହାନ୍ତି, ଆଉ ଜଣେ ମେହେନ୍ଦି ମହାନ୍ତି।
ବହୁତ ହେଇଗଲା, ଏନଫ୍। ମୋର ମନେ ହେଉଛି ଆମେ ଏବେ ଡିସିସନକୁ ଆସିବା। ସମସ୍ତ ଡିରେକ୍ଟର ସେମାନଙ୍କ ଓପିନିଅନ୍ ଜଣାନ୍ତୁ ଏବଂ ମୋ ମତରେ ଆପଣ ସମସ୍ତେ ଗୋଟେ ସେମ୍ ଓପିନିଅନ୍ ଦିଅନ୍ତୁ, ଯାହାଦ୍ୱାରା ଆମେ ଏ ମିଟିଂ ଗୁଡ଼ାକ ଶୀଘ୍ର ଶୀଘ୍ର ଶେଷ କରିବା, କାମଟା ଆରମ୍ଭ କରିପାରିବା।
ଏକ୍ସକ୍ୟୁଜ୍ ମି ଦାଦା, ଏକ୍ସକ୍ୟୁଜ୍ ମି। ସମସ୍ୟାଟା କୋଉଠି?
ମ୍ୟାଡ଼ାମ୍, ସମସ୍ୟାଟା ହେଲା ସାରା ସହରବ୍ୟାପୀ ଆପଣଙ୍କୁ ନେଇ ସ୍କାଣ୍ଡାଲ ଆରମ୍ଭ ହୋଇଛି, ରେପୁଟେସନ୍ ଚାଲିଯାଇଛି, ଆଉ କମ୍ପାନୀର ଗୁଡୱିଲ୍ ସେଇଟା ବି ଧୀରେ ଧୀରେ ନଷ୍ଟ ହେଉଛି। ବଜାରରେ ସେୟାରର ମୂଲ୍ୟ କମିବାକୁ ଲାଗିଲାଣି।
ସତରେ ନା କ'ଣ? ଓକେ ଜେଣ୍ଟଲମ୍ୟାନ୍, କାଲି ମାର୍କେଟ କ୍ଲୋଜ୍ ହବା ପରେ ସେୟାରଟା ଟିକେ ଚେକ୍ କରି ଦେଖନ୍ତୁ। ଆଉ ଗୁଡୱିଲ୍ କଥା କୋଉଠୁ ଆସିଲା?
ଏଇ ଯେ ପେପର ୱିଥ୍ ଡକୁମେଣ୍ଟସ୍, ସବୁଥିରେ ଆପଣଙ୍କ ବିଷୟରେ ଲେଖା। କଳଙ୍କ କଳଙ୍କ ଛପା ହେଇଛି ଏଥିରେ।
କୋଉ କଳଙ୍କ କଥା କହୁଛୁ ତୁ?
ଏଇ ଯେ, ଏଇ ଯୋଉ କଳଙ୍କ ଲେଖା ହେଇଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁ କ'ଣ କହିବାକୁ ଚାହୁଁଛୁ?
କହିବାକୁ ଚାହୁଁଛି ଯେ ନାଟକ ହଉଛି, ନାଟକ। ମତେ ହଟେଇବାକୁ ଚେଷ୍ଟା କରାହଉଛି, ଆଉ ସେଥିପାଇଁ ବିଭିନ୍ନ ପ୍ରକାରର ଏକ୍ସକ୍ୟୁଜ୍ ଖୋଜା ହଉଛି। ଏଇ ଦେବୁ ଭାଇ, ମେହେନ୍ଦି, ଉତ୍ସବ, ଚନ୍ଦ୍ରନାଥ ମହାନ୍ତି ସମସ୍ତେ ମିଶି ଗୋଟେ କୁତ୍ସିତ ଖେଳ ଖେଳୁଛନ୍ତି। ଆଉ ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ରାଜନାଥ ମହାନ୍ତି। ତମକୁ ଶୋଭା ପାଉନି ଦାଦା। ମୁଁ ଏଇ ରାଜନାଥ ମହାନ୍ତିଙ୍କୁ କିନ୍ତୁ ଚିହ୍ନି ନଥିଲି।
ଗୋଟେ ମିନିଟ୍, ଆମର ଏଇ ଫ୍ୟାମିଲି ଡ୍ରାମା ଦେଖିବା ବା ଶୁଣିବା କିଛି ଦରକାର ନାହିଁ। ଏଠି ଆମର ପ୍ରଶ୍ନ ଇନଭେଷ୍ଟ କରିବାର। ଆମେ ଏଠି ଯଥେଷ୍ଟ ଟଙ୍କା ଇନଭେଷ୍ଟ କରିଛୁ, ଆଉ ବଜାରରେ ବି ଅନେକ ଲୋକ ଏଠି ଟଙ୍କା ଇନଭେଷ୍ଟ କରନ୍ତି। ତେଣୁ ପ୍ଲିଜ୍, ଯେଉଁ ବିଷୟ ନେଇ କଥା ଉଠିଥିଲା ସେଇଟା ହେଲା କମ୍ପାନୀର ଗୁଡୱିଲ୍ର ବିଷୟ। ଯଦି କମ୍ପାନୀର ଗୁଡୱିଲ୍ ନଷ୍ଟ ହେବ, ତାହେଲେ ସେୟାରର ମୂଲ୍ୟ ଖସିବ ନ୍ୟାଚୁରାଲି।
ସେୟାର ତ ଠିକ୍ ଅଛି, କାଲିର ମାର୍କେଟ କ୍ଲୋଜ୍ ପରେ ଦେଖନ୍ତୁ ନା, ଦେଖନ୍ତୁ।
କ'ଣ କହୁଛନ୍ତି ମ୍ୟାଡ଼ାମ?
ତାହେଲେ ପେପରରେ କ'ଣ ଲେଖା ହେଇଛି? ନାଇଁ ନାଇଁ, ତାହେଲେ ପେପରରେ କ'ଣ ଲେଖା ହେଇଛି? ଆରେ ଲୁକ୍ ଆଟ୍ this. ଆଜିର ମାର୍କେଟ କଥା ଭାବ, ଆଜିର ଖବରଟା ଦେଖ। ମେହେନ୍ଦି।
ଏକ ରାଜନେତାଙ୍କ ଘରେ ହଠାତ୍ ରେଡ୍ ହେଇଛି, କୋଟି କୋଟି ଟଙ୍କା ଉଦ୍ଧାର। ତା ସହିତ ଉଦ୍ଧାର ଦିବ୍ୟା ସିଂଙ୍କ ସହିତ ସମ୍ପୃକ୍ତିର ବିଭିନ୍ନ ତଥ୍ୟ। ଗତକାଲି ରାତିରେ ଏକ ବେସରକାରୀ ସଂସ୍ଥାରୁ ଓଡ଼ିଶାର ଏକ ପ୍ରଖ୍ୟାତ ରାଜନେତାଙ୍କ ଘରେ ହଠାତ୍ ରେଡ୍ ପଡ଼ି କୋଟି କୋଟି ଟଙ୍କା ଉଦ୍ଧାର କରାହେଇଛି। ବିଭିନ୍ନ ନଥିପତ୍ର ମିଳିଛି ଏବଂ ସେଥିରୁ ଜଣାଯାଇଛି ତାଙ୍କର ବିଭିନ୍ନ କୁକୀର୍ତ୍ତି ସହିତ ସମ୍ବାଦପତ୍ରର ମାଲିକାଣୀ ଦିବ୍ୟା ସିଂ ଜଡ଼ିତ ଅଛନ୍ତି।
ହ୍ୱାଟ୍?
ଆପଣ ଦେଖନ୍ତୁ ରାଜନାଥ ମହାନ୍ତି, ଦେଖନ୍ତୁ ଲେଖା ଅଛି ତ। ଚନ୍ଦ୍ରନାଥ ମହାନ୍ତି, ଆପଣ ବି ଦେଖନ୍ତୁ। ଶତ୍ରୁଘ୍ନ ବାବୁ, ଆପଣ ଦେଖନ୍ତୁ। ଜୟନ୍ତ ବାବୁ, ଆପଣ ଦେଖନ୍ତୁ। ଆପଣମାନେ ପ୍ଲିଜ୍ ଦେଖନ୍ତୁ ଟିକେ।
ଓ ମାଇ ଗଡ୍, ଆପଣ କୋଉ ଖବର କଥା କହୁଛନ୍ତି?
ଖବର ତ ଥିଲା ସମରେଶ ସାମନ୍ତରାୟ ଆଉ କୌଶିକି ମହାନ୍ତିଙ୍କ
ସରି ଉତ୍ସବ, ଏକ୍ସଟ୍ରିମଲି ସରି। ଶେଷ ଚାଲଟାରେ ନା ମାତ୍ ଦେଇଦେଇଛି ତତେ। ତୋର ଯେମିତି ଗେଷ୍ଟ ଅଛନ୍ତି, ମୋର ବି ଜଣେ ଗେଷ୍ଟ ଅଛନ୍ତି। ମୁଁ ତାଙ୍କୁ ଡାକିବି? ଆସନ୍ତୁ ଆଶିଷ ବାବୁ, ଆପଣ ଭିତରକୁ ଆସନ୍ତୁ।
ଗାଡ଼ି ଭିତରେ ଅଛି ମେନନ, ଉଡ଼େଇ ଦିଅ। ଏ ଶୁଭ କାମଟା ତମ ହାତରେ ଆରମ୍ଭ କର। ଯେତେ ଟଙ୍କା ଦରକାର ତମ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଏଇ ଲୋକଟାକୁ ଜଷ୍ଟ ଉଡ଼େଇ ଦିଅ। ଏଇ ଲୋକଟା ଯେମିତି କୌଣସି ମତେ ସେଠି ପହଞ୍ଚି ନପାରେ।
ଏଇ ଦେଖନ୍ତୁ ଆଶିଷ ବାବୁ ଆମ କମ୍ପାନୀରେ ନୂଆ ଜଏନ୍ କରିଛନ୍ତି। ମୁଁ ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇଛି। ଉତ୍ସବ ଭାଇ, ଏପର୍ଯ୍ୟନ୍ତ ଦୁଧଖିଆ ଦାନ୍ତ ଭାଙ୍ଗିନି, ଆଉ ସେଇ ଦାନ୍ତରେ ମାଂସ ଚୋବେଇବା କଥା ଭାବୁଥିଲୁ। ସେଥିରେ କ'ଣ ମାଂସ ଚୋବେଇ ହବ? ମେହେନ୍ଦି, ଏବେ ତ ହମ୍ବାଳୁଛୁ ଚାରିଗୋଡ଼ିଆ ସେଇ ଆନିମଲଙ୍କ ଭଳିଆ। ଆଗେ ଦି ଗୋଡ଼ରେ ଠିଆ ହେଇ ଉଠ, ମଣିଷ ହବାକୁ ଚେଷ୍ଟା କର, ତାପରେ ନହେଲେ ଏମିତିଆ ଖେଳ ଖେଳିବାକୁ ଆସିବୁ। ରାଜନାଥ ମହାନ୍ତି, ଆପଣ ଚନ୍ଦ୍ରନାଥ ମହାନ୍ତି, ଦେବୁ ଏମାନଙ୍କ ସାଥିରେ ଆସିଛନ୍ତି ମୋ ସହିତ ଲଢ଼େଇ କରିବାକୁ? ମାଇ ଗଡ୍, କୌଶିକି ମହାନ୍ତି ଯେପର୍ଯ୍ୟନ୍ତ ବଞ୍ଚିଛି କମ୍ପାନୀର ରେପୁଟେସନରେ ନା ଟିକେ ଆଞ୍ଚ ବି ଆସିବନି। ଏଇଟା ସମ୍ପୂର୍ଣ୍ଣ ଗୋଟିଏ ସଜା ଯାଇଥିବା ନାଟକ। ୟେସ୍, ଏଇଟା ପୁରାଟା ଗୋଟେ ଯୋଜନାମୂଳକ ନାଟକ। ଆଉ ନାଟ୍ୟକାର ହଉଛି ମୋ ଭାଇ ଉତ୍ସବ ମହାନ୍ତି।
ସରି ମ୍ୟାଡ଼ାମ୍, ଆମେ କିନ୍ତୁ ଏଠିକି ଆସିବାକୁ ଚାହୁଁନଥିଲୁ। ଏମାନେ ବାଧ୍ୟ କରି ଫୋନ୍ କରି ଆମକୁ ଡାକି ଆଣିଛନ୍ତି। କେବଳ ସେତିକି ନୁହେଁ ମ୍ୟାଡ଼ାମ୍, ଆମକୁ ବାରମ୍ବାର ମେଲ୍ ପଠାଇଛନ୍ତି, ଲେଟର୍ ବି ଯାଇଛି।
ମୋ କ୍ଷେତ୍ରରେ ବି ସେମ୍ ଘଟଣା ଘଟିଛି। ମ୍ୟାଡ଼ାମ, ଆମେ ଆପଣଙ୍କୁ ବିଶ୍ୱାସ କରୁଛୁ। ଆମେ ଜାଣିଛୁ ଯେ ଆପଣ କମ୍ପାନୀ ଚଳେଇ ଜାଣିଛନ୍ତି। ଆମେ ଏଇଟା ବି ଜାଣିଛୁ ଯେ କୌଣସି ପ୍ରକାର କିଛି ସ୍କାଣ୍ଡାଲ ଆପଣଙ୍କୁ ସ୍ପର୍ଶ କରିପାରିବେନି, କାରଣ ଆପଣ ଜଣେ କ୍ଲିନ୍ ପରିଷ୍କାର ମହିଳା। ଆମେ ଆପଣଙ୍କୁ କ୍ଲିନ୍ ଚିଟ୍ ଦଉଛୁ।
Thank you, thank you so much.
Madam, ତାହେଲେ ଏବେ ଆମେ ଆସିପାରୁ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
କ'ଣ?
ଏଇ କମ୍ପାନୀର ଭବିଷ୍ୟତ ମାଲିକାଣୀଙ୍କ ସହିତ ଆପଣ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛି। Please welcome, please come.
ଏଇ ପରିବାରର, ମାନେ ଏଇ କମ୍ପାନୀର ଭବିଷ୍ୟତର ଓନର, ଭବିଷ୍ୟତର ଚେୟାରମ୍ୟାନ୍, ଯିଏ ଆମ ସହିତ କାନ୍ଧରେ କାନ୍ଧ ମିଶାଇ କାମ କରିବେ, she is none other than ଜାଗୃତୀ ମହାନ୍ତି। ଜାଗୃତୀ Mohanty, please come, please come, please come. Welcome ଜାଗୃତୀ, welcome. ତମକୁ ଆମ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର୍ସରେ ଆଜି ଇନକ୍ଲୁଡ୍ କଲି। ଆଶା କରୁଛି ଏଥିରେ କାହାର କିଛି ଅସୁବିଧା ହବନି, ଠିକ୍ ତ?
ମୁଁ ଜାଣିନି ମୁଁ ଏ କାମ ପାଇଁ ଉପଯୁକ୍ତ କି ନୁହେଁ, ବଟ୍ ମୁଁ ଗୋଟେ ଚାକିରି କରୁଛି, ଆଉ ଚାକିରି କରିବା ପରେ
ସେଥିରେ କୌଣସି ଅସୁବିଧା ହବନି ଜାଗୃତି। ଆମ କମ୍ପାନୀର ମେମୋରାଣ୍ଡମ୍, ଆର୍ଟିକଲ୍ସରେ ଯାହା ସବୁ ରୁଲ୍ସ ଅଛି, ତମକୁ ସବୁ ଦେଖେଇ ଦିଆଯିବ। ତୁମେ ଆଦୌ ଚିନ୍ତା କରନି। Thank you so much. Thank you everybody. You may go now. Utsav, ଗୋଟେ ମିନିଟ୍। ଉତ୍ସବ, ଗୋଟେ ମିନିଟ୍। ଉତ୍ସବ, ଜାଣିଛୁ, ଏଇ ନମ୍ବରଟାରୁ ନା ଦିବ୍ୟା ସିଂ ପାଖରୁ ମୋ ପାଖକୁ ଫୋନ୍ ଆସିଥିଲା। ତୁ ଏବେ କଥା ହବାକୁ ଚାହୁଁଛୁ କି? ରହ ଗୋଟେ ମିନିଟ୍।